ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଯୁବବାଲ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚୋରା ପିରତିକୁ କେନ୍ଦ୍ର କରି ମହିଳାଙ୍କ ପରିବାର ଲୋକେ ଗୋଡ଼ହାତ ବାନ୍ଧି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ଯୁବକ ଜଣକ ମହିଳା ଘରେ ଏକା ଥିବାବେଳେ ସେ ଘରକୁ ପଶିଥିଲେ। ଏନେଇ ମହିଳାଙ୍କ ପରିବାର ଲୋକେ ଉଭୟଙ୍କୁ ଘର ଭିତରେ ଏକା ପାଇ ଯୁବକକୁ କାବୁ କରି ନିସ୍ତୁକ ମାଡ଼ ମାରିଥିବା ସଇଁତଳା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ରାତିକା ତ ରାସ୍ତାରେ ତ ମୁଇଁ ଯାଉଥିଲି, ଏଇନା ଗୋଟେ ସେ ନୁପୁର ଭଳିଆ ଜିନିଷଟା ପିନ୍ଧିକରି ତାପରେ ସେ ଲୋକଟା ଦେଖିଲା ମୋତେ ହେଲା। ଆଗରୁ ଦିନେକା ଝାମେଲା ଲାଗିଥିଲି ତାର ସାଙ୍ଗେ, ତାପରେ କେବେ ବି କିଛି କୁହାକୁହି କିଛି ସବୁ ଏଇଟା। ତାପରେ ସେ ମୋତେ ଦେଖିଲା ଯେତେ ଦୌଡ଼େ ଆଣିଲା, ଏଇଟା ସେଟା କାଣା କରୁଛେ ବୋଲେ ମୁଇଁ କିଛି ନାଇଁ କରିଛି, ଅନେକ ଏଇଟା ଇଏ କଲି। ଆର୍ ମୋତେ ଦୌଡ଼େ ଆଣିଲେ ଘର ଲୋକ ସବେ ଘରକେ ଆଣିଲା, ଧରିଦେଲେ, କୁଟିଦେଲେ ନର୍ସନେ।
ବାନ୍ଧିକରି ପିଟିଥିଲେ କାଣା?
ହଁ, ବାନ୍ଧି ବି ଦେଇଥିଲେ, କୁଟିଦେଲେ ଆର୍ ବାନ୍ଧିଦେଲେ। ସେମାନେ କାଣା କେସ୍ କରିଛନ୍?
ରେପ୍ କେସ୍ କରିଛ?
ରେପ୍ କେସ୍ କରିଛନ୍, କାର୍ ସାଙ୍ଗେ କରିଛନ୍?
ଥିଲା କି ହେନ୍ତା କିଛି?
ଆଜ୍ଞା, ତ ମୁଇଁ ତ ଜାଣିବାର୍ ନି।
କାଣା ଦାବି କରବ ଏବେ?
ହଁ।
ଦାବି?
ଆଜ୍ଞା, ମୋତେ ସେମାନେ ଟଙ୍କା ନାଇଁ।
ଆହତ ଯୁବକଙ୍କ ନାମ ଦୁର୍ବାଦଳ ଭୋଇ। ଗୁରୁତର ଅବସ୍ଥାରେ ଦୁର୍ବାଦଳକୁ ପରିବାର ଲୋକେ ଉଦ୍ଧାର କରି ସଇଁତଳା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରୁ ଯୁବକଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚୋରା ପିରତି ନେଇ ସଇଁତଳା ଥାନା ବଡ଼ମାଲ ଫାଣ୍ଡିରେ ମହିଳାଙ୍କ ପରିବାର ଲୋକେ ଯୁବକଙ୍କ ନାଁରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଯୁବକଙ୍କ ପରିବାର ଲୋକେ ଦିନ ମଜୁରିଆ କାମ କରିବା ପାଇଁ ସମ୍ବଲପୁର ଯାଇଥିଲେ। ଆଜି ସକାଳେ ସେ ଆସି ସଇଁତଳା ଥାନାରେ ଏତଲା ଦେଇଛନ୍ତି। ଚୋରା ପିରତିକୁ ଆହତ ଯୁବକ ଖଣ୍ଡନ କରିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରୋଶମୂଳକ ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଘଟଣା ପରେ ସଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରେ କାହାକୁ ଅଟକ ରଖିନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।